ଆଉ କେମିତି ଲାଗୁଛି?
ଏଇଟା ଦେଖୁଛି ମାନେ ନବା ପାଇଁ ଏଇଠି ଧରିବେ ଏଇଠି, ତାପରେ ଏଇଠି ଇଏ ଲାଗିବ ଏଇ ସାଇଡରେ।
ହୁଁ।
ନା ନା, ଗଡ଼େଇ ପାରିବିନି, କହିବେ ଗଡ଼ିକି ସିଆଡ଼େ ପଳେଇବ। ଏଇଠି ଯୋଉ ଆମର ଯୋଉ କଙ୍କଡ଼ା ଭଳିଆ ଗୋଡ଼ ନୁହଁ, ଏଠି ଲାଗିବ। ତାପରେ ଏଇଠି ଧରିକି ଏମିତି ତାର ସିଷ୍ଟମ ଅଛି, ଏମିତି କରିବେ ଆଉ ହଳ କରିବେ। ମା କୁହ, କେମିତିକା ନବ?
ମୁଁ ତ ଜାଣିପାରୁନି କେମିତିକା ନେବି।
ବାପା, ତମେ କେମିତିକା ଭାବୁଛ ନବା ପାଇଁ ମାଙ୍କ ପାଇଁ? ଆଜି ସକାଳଠୁ ପ୍ରବଳ ବର୍ଷା, ଆଜି ସବୁଆଡ଼େ ଯିବା ବନ୍ଦ, ଆଉ ଘରେ ହିଁ ରହିବା, ଖାଇବା, ପିଇବା, ଶୋଇବା, ତା ଛଡ଼ା ଆଉ କିଛି କାମ ନାହିଁ। ଆଜି ବାପାଙ୍କର ବାହାରକୁ ଯିବାର ଅଛି, ତ ବାବୁ ବି ତାଙ୍କ ସହିତ ଯିବ। କାହିଁକି ଯିବେ ତାଙ୍କଠାରୁ ପଚାରି ବୁଝିବା ପରେ। ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ ଟ୍ରାଭେଲ ବ୍ଲଗର ରାନୀରେ ସ୍ୱାଗତ କରୁଛି। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓ ଆରମ୍ଭ କରିନେବା। ଆରମ୍ଭ ତ କରିନେଲେନି, ଆଗକୁ ବଢ଼େଇବା। ଆଉ କରୁଛ କୁକୁଡ଼ାକୁ?
ଉସ୍ ଉସ୍ କେତେ ଖାଇଲା।
ଓ କେତେ ଖାଉଛି ତାକୁ ଓଜନ କରିବ ନା?
ହଁ, ମାନେ ଖାଇଲା ନା।
ହଁ, ଦେଖିବା ତା ଓଜନ କେତେ ନା।
କେମିତି ରଖିବି?
ସେ ତ ଡେଇଁବ ଡେଇଁବ
ଚୁପଚାପ କରି ରଖିବ।
ଜଲ୍ଦି।
ଅନେଇଥାଅ।
ହଁ,
ଆର
ସେ ସିନା ଛିଡ଼ା ହେଲେ ସିନା।
ଛିଡ଼ା ହଉନି।
ଚାଉଳ ରଖିଦିଅ ତା ଉପରେ, ସେ ଛିଡ଼ା ହବ। ଏଇ ଛିଡ଼ା ହେଲାନି, ଚାଉଳ ରଖିଥିଲେ ଛିଡ଼ା ହେଇଥାନ୍ତା। ଫେରେ ବର୍ଷା ହେଲା, ଫେରେ ବର୍ଷା ହେଲା, ସବୁ କୁକୁଡ଼ା ଏଇ ଦୌଡ଼ିକି ପଳେଇଲା। ସେଇ କୁକୁଡ଼ାଟାକୁ ଇଏ କରାଇଥିଲା ନା, କିଲେ 200 ନା?
ସେଇଟା ପା କିଲୋ 200 ହେଲା।
ସେଇଟା 3 କିଲୋ 300।
ହଁ, ଏମିତି କଣ ଫ୍ୟାନରେ ଦେଖେଇଛ, ଏମିତି ଟେକିକି ଧରିଛ?
ହଁ ପା, ମା ଆଜି ଆମର ସକାଳୁ ସକାଳୁ ଗରମ ଭାତ ଅଭ୍ୟାସ ନାହିଁ, ମା ଆମକୁ ଗରମ ଭାତ କରିକି ଦେଇ ଦେଇଛି।
ଓହୋ, ସେଥିପାଇଁ
ଆଉ ବର୍ଷା ହଉଛି ବୋଲି
ବର୍ଷା ହଉଛି ଯେ।
ମୁଁ ବି ଟିକେ ଫ୍ୟାନ୍ ପାଖରେ ଟିକେ। ଦୋକାନ ସଜଡ଼ା ସଜଡ଼ି ହଉଥିଲା, ବର୍ଷା ପାଇଁ ଆମର ପ୍ରସ୍ତୁତି ଚାଲିଛି। ମାନେ କ'ଣ, ବର୍ଷା ଏପଟୁ ଛାଟୁଛି ନା, କେମିତି ନ ଛାଟିବ ସେଥିପାଇଁ ତାର ବ୍ୟବସ୍ଥା ସୁରୁଖୁରୁରେ ଚାଲିଛି, ମାନେ ଜୋରରେ ଚାଲିଛି। ଆଉ ଦେଖନ୍ତୁ, ଏପଟେ ଦେଖିପାରୁଥିବେ, ଆଉ ବାପା ସେପଟେ ଧରିଛନ୍ତି, ଏପଟେ ମା, ଆଉ ଏପଟେ ବାବୁ ତାର ଦୌଡ଼ା ଧରିଛି। ହଁ, ଓଇ ଫୁଟେଇ ଦେବୁ କହୁଛି।
ସେଇଠି ପହଞ୍ଚିଲା ମାନେ ସେତିକି
ଆହୁରି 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 ଟାଣ
ଟିକେ ଲମ୍ବେଇ ଦବ ଏକ୍ସଟ୍ରା।
ଆହୁରି। ଆଉ ଏପଟେ ଦୋକାନ ବି ବସୁଛି, ହାଟ ବସୁଛି, ଦେଖିପାରୁଥିବେ। ଇଆଡ଼େ ଆମର ପନିପରିବା ହାଟ। ଏପର୍ଯ୍ୟନ୍ତ ଆସିନାହାନ୍ତି ବେଶୀ ଲୋକ, ବର୍ଷା ଯୋଗୁରୁ ଆସିଯିବେ। ଦୋକାନ ବି ଆମର ସଜଡ଼ା ସରିଗଲାଣି, ଆଉ ବର୍ଷା ବି ଜୋରରେ ଆସିଲାଣି। ଦେଖିବା କ'ଣ ହେଉଛି ଆଗକୁ, ବର୍ଷା ପକଉଛି କି ନାହିଁ। ଏମିତି କିଛି ଆଜି ସଜା ହେଇଛି, ଆଗ ଆଡ଼େ ଦେଖେଇ ଦଉଛି ଆଜି କେମିତି କ'ଣ ସଜା ହେଇଛି। ହେଇ ଆଜି ଏମିତି କିଛି ସଜା ହେଇଛି ଆମ ଦୋକାନ। ହଁ, କ'ଣ ତମ ହାଟ ହେଇ ପନିପରିବା ଆଡ଼େ।
ମୋର କୋଉଠି ହାଟ କରିବି? ଅଳ୍ପ ଟିକେ ଜିନିଷ ଅଛି।
ହଁ, ଆଜି ଖାଇବାରେ କ'ଣ କ'ଣ ସବୁ ଅଛି ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦଉଛି। ଏଇଠି ଦେଖନ୍ତୁ ଆମର କୁନ୍ଦୁରି, ତା ସହିତ କଲରା ଭଜା, ଏଇ କୁନ୍ଦୁରି ତା ସହିତ ଭେଣ୍ଡି ବି, ଆଉ ଏପଟେ ଆମର ବାଇଗଣ ଆଳୁ ତରକାରୀ, ବେସର ବଟା, ଆଉ ଏପଟେ ଭାତ, ଆଉ ଏପଟେ ବାବୁ ଖାଉଛି, ଖାଇସାରିକି ଆନ୍ଦପୁର ଯିବ, ବାପା ବି ଯିବେ ନାଇଁ କି?
ଆଜି ଗୋଟେ ଭଲ ସ୍ୱପ୍ନ, ଗୋଟେ ମାଙ୍କର ସ୍ୱପ୍ନ ସତ୍ୟ ହେବାକୁ ଯାଉଛି।
ମା, ତମେ ସ୍ୱପ୍ନ ଦେଖିଥିଲ ଆଜି? ହଁ,
ନା, ମୁଁ ହଜାରଟା ସ୍ୱପ୍ନ ଦେଖିଦେଲି, କୋଉଟା ସତ କରିବି ଜାଣିପାରୁନି।
ବାବୁକୁ ନେଇଥାନ୍ତେ ତ ମତେ ନେଇକି ଗଲେ। ମୋର ପ୍ଲାନ୍ କରିନେଇଛି କ'ଣ, ମାନେ ଯିବି କ'ଣ କ'ଣ ଆଣିବି ମୋର ଦରକାର ଜିନିଷ, ଆଉ ତାଙ୍କ ଜିନିଷ ଅଣା ହବ ନ ଅଣା ହବ ସେ କଥା ଛାଡ଼, ମୋର ଖାଲି ପ୍ଲାନ୍ ହେଇଯାଇଛି ମୋ ଜିନିଷ। ଚାଲ ଚାଲ ଜଲ୍ଦି, ଡେରି କରନି, ଡେରି କରନି। କ'ଣ କ'ଣ କ'ଣ?
ହେଇଥାନ୍ତା, ବାବୁ ଯାଇଥିଲେ ଭଲ ହେଇଥାନ୍ତା।
ହଁ, ବାବୁ ଯାଇଥିଲେ ଭଲ ହେଇଥାନ୍ତା ନା
ନାଇଁ, ସେ ସେଠି ପା ସେଟିଂ ଗୋଟେ ଅଛି, ତୁ ଜାଣିପାରୁନୁ, ତୁ କିଛି ଜାଣିନୁ।
ଆଉ।
ସେ ମେକାନିକାଲ ବିଷୟରେ ଭଲ ଜାଣିଛି, ସେଇ ଯୋଉ ବ୍ୟାଟେରୀ ଫ୍ୟାଟେରୀ କ'ଣ ସେଟିଂ ଫେଟିଂ ହବ ମୁଁ ଜାଣିପାରିବି। ତୁ ତ ବୋକାଟା, କିଛି ଜାଣିନୁ।
ମୋବାଇଲରେ ଫିଟିଂ କରିଦେବା।
ହଁ, ତ ଫାଇନାଲି ଆମେ ଆସିକି ଦୋକାନରେ ପହଞ୍ଚି ଯାଇଛୁ। ମାଆଙ୍କର ଜିନିଷ ଆଗେ କିଣା ହବ, ତାପରେ ମୁଁ ଯେଉଁ ଲିଷ୍ଟ କରିକି ଆଣିଛି ମୋ ଜିନିଷ ସେଗୁଡ଼ା ସବୁ କିଣା ହବ। ଆଉ ଏମିତି ମା, ତମେ କେମିତିକା ନବ? ଯୋଉ ହାତରେ ଯୋଉ ପମ୍ପ ମାରନ୍ତି ନା ଯୋଉ ସୁଇଚ୍?
କହିପାରିବି କି ନାହିଁ କଣ ସହିତ।
ହଁ ମା କୁହ, କେମିତିକା ନବ? ହଁ
ମୁଁ ତ ଜାଣିପାରୁନି କେମିତିକା ନେବି।
ବାପା, ତମେ କେମିତିକା ଭାବୁଛ ନେବା ପାଇଁ ମାଙ୍କ ପାଇଁ?
ଏ ଟିକେ ଫ୍ରି ଯେମିତି ଇଏ ମାରିବାକୁ ପଡ଼ିବନି ସେମିତି।
ଆଉ ମାରିବାକୁ ପଡ଼ିବନି, ଆଉ ଯେମିତି କଷ୍ଟ ଟିକେ କମ୍ କରିବାକୁ ପଡ଼ିବ। ଆଉ ତାହେଲେ ଏଇଟା ନେବା। ହଁ, ଏଇଟା ହେଉଛି ଆମର ସୁଇଚ୍ ବ୍ୟାଟେରୀ।
ବ୍ୟାଟେରୀ ବାଲା। ହଁ, ବ୍ୟାଟେରୀ ବାଲା।
ହଁ, ଏଇଗୁଡ଼ା ସବୁ ଫିଟିଂ ହବ ନା?
ହଁ।
ହଁ, ମାନେ ଏଇଟା ଏମିତି ନି ଖାଲି ସାଧା ଆସିଥାଏ ତାକୁ।
ସାଧା ସାଧା ଫିଟିଂ ହବ।
ଓହୋ, ତାକୁ ଫିଟିଂ କରିବାକୁ ପଡ଼େ।
ଏ ସବୁ ଆସେସରିଜ ଅଛି ତାର।
ଆଜ୍ଞା, ଆମେ ଯେଉଁ ଆନନ୍ଦପୁର ବ୍ରିଜ୍ ଛକ, ସେ ତା ପାଖରେ ଏଇ ଦୋକାନଟା ଅଛି, ଆମେ ସେଇ ଦୋକାନରୁ ନେଉଛୁ। ଏଇ ଦୋକାନରୁ ନା ଆମେ ଆଗରୁ ଯେଉଁ ୱାଟର ପମ୍ପ ନା, ୱାଟର ପମ୍ପ ବି ଏଇ ଦୋକାନରୁ ନେଇଥିଲୁ, ନାଇଁ କି ନା ବାପା? ଏଇଠି ଟିକେ ଭଲ ସର୍ଭିସ୍ ମିଳେ ଯେହେତୁ ଆମେ ସେଥିପାଇଁ ଏଇ ଦୋକାନକୁ ବାର ବାର ଆସୁ। ଆଉ ଯାହା କିଛି ବି ଆମର ଯେଉଁ କୃଷି ପାଇଁ ଜିନିଷପତ୍ର ଜିନିଷ ଦରକାର ହୁଏ, ଆମେ ଏଇଠୁ ନେଇକି ଯାଉ। ଆଉ ଆଜି ବି ଆମେ ଏଇଠିକୁ ଆସିଛୁ। ଆଉ ଯେବେ ଆମର ଦରକାର ହେବ ବଡ଼ ବଡ଼ ଜିନିଷ ଆଉ ଏମିତିକା ଜିନିଷ, ଏ ଦେଖନ୍ତୁ, ଆଉ ଏମିତିକା ଜିନିଷ ଯେବେ ଦରକାର ହେବ, ତ ଏଇଟା ବି ଆମର ସ୍ୱପ୍ନ ଅଛି ନେବା ପାଇଁ। ତ ଦେଖିବା କେବେ ଆମର ସ୍ୱପ୍ନଟା ପୂରଣ ହେଉଛି, ଯେମିତିକା ବି ଆମେ ଏଇଠୁ ହିଁ ନେବୁ। ୱାଓ, ଏଇଟା ଆମ ଜେଜେବାପାଙ୍କ ପାଇଁ ଟିକେ ସୁବିଧା ହେବ ଆଉ ହଳ କରିବା ପାଇଁ। ବାପା, ଆମେ ଏଇଟା ନେବା। ହଁ, ଜେଜେବାପାଙ୍କ ପାଇଁ।
ହଁ, ନବ।
ହଁ,
ଆଉ କେମିତି ଲାଗୁଛି?
ଏଇଟା ଦେଖୁଛି ମାନେ ଫ୍ୟୁଚରରେ ନେବା ପାଇଁ। ଏଇଠି ଧରିବେ ଏଇଠି, ତାପରେ ଏଇଠି ଇଏ ଲାଗିବ ଏଇ ସାଇଡ଼ରୁ।
ହୁଁ।
ନା ନା, ଗଡ଼େଇ ପାରିବିନି, କହିବେ ଗଡ଼ିକି ସିଆଡ଼େ ପଳେଇବ। ଏଇଠି ଯୋଉ ଆମର ଯୋଉ କଙ୍କଡ଼ା ଭଳିଆ ଗୋଡ଼ ନୁହଁ, ଏଇଠି ଲାଗିବ। ତାପରେ ଏଇଠି ଧରିକି ଏମିତି ତାର ସିଷ୍ଟମ ଅଛି, ଏମିତି କରିବେ ଆଉ ହଳ କରିବେ। ଏଇଟା କିଣା ହେଲା ତୋ ପାଇଁ ନା ମାଙ୍କ ପାଇଁ?
12।
ତୁ ଖେଳୁଛୁ କ'ଣ? ଯେତେବେଳେ ଯୋଉ ଆମର ଚାର୍ଜରେ ତମେ ଇଏ କରିବନି, ବ୍ୟାଟେରୀ ଦ୍ୱାରା ନୁହେଁ, ତାହେଲେ ଉପରେ ଲଗେଇବ। ଯଦି ତମେ ଚାର୍ଜ ଦ୍ୱାରା କରିବ, ତାହେଲେ ତଳେ ପାଇପଟା ଲଗେଇବ।
ଭଲ ଭାବରେ।
ସେ ଭିତରେ ଜିନିଷ ଗୁଡ଼ା ସବୁ ବାହାର କରିଦେଲେ ତ?
ହୁଁ, ଭିତରେ କିଛି ନାହିଁ ତ, ଦେଖନା। ଛଣାଟା ଅଛି, ଛଣା ଛଣା ନାହିଁ ନା ଅଛି?
ଏଇଟା କଣ ବାପା? ନାହିଁ।
କିଛି ନାହିଁ।
କେମିତି ଦେଖିବା।
ଭିତରେ କଣ ଅଛି?
ଓହୋ, ସେଇଟା
କଣ ଅଛି ଦେଖିଆ।
ସେଇ ଭିତରେ କୋଉଠି ଘୁଞ୍ଚା ହଉଛି, ସେଇଠି ବ୍ୟାଟେରୀ ଅଛି।
କଣ ଅଛି?
ଏଇ ଉଞ୍ଚାଟାରେ ବ୍ୟାଟେରୀ ଅଛି, ଆଉ ସେଇଟା ଅଛି ପାଣି ଘିଞ୍ଚିବ।
ହୁଁ, ଏମିତି କିଛି ଅଛି। ଆଉ ସେଇଠି ପାଣି ଢଳା ହବ ସେ।
ଘିଞ୍ଚିବ ସେଇଠି।
ଆଉ ଏଇଟା ହଉଛି ଛଣାଟା, ତା ଛଣାଟା।
ସେଇଠି ହଉଛି ପାଣି ଟାଣିବ। ଆଉ ସେଇଟା ଏଇଟା କୋଉଟା ଛଣା?
ହଁ, ତୁ ଯୋଉଟା ଧରିଛୁ।
ଛଣା, ହଁ।
ମା, ମା, ବର୍ଷାରେ କେମିତି ଯିବ?
ହଁ।
ଏଇ ପ୍ରବଳ ବର୍ଷା ହଉଛି।
ତୁ ପା ଯୋଉ କାମ ବଢେଇ ଦେଇଛୁ, ଚିଙ୍ଗୁଡି ଚାଷ କରିଛୁ।
ହଁ, ଚିଙ୍ଗୁଡି ଚାଷ କରିଛି ସେଇଦିନ। ବାପରେ, ଗୁଗୁଛିଆ ଏତେ ଗୁରା ନାଇଁ। ବିଷ ଭର୍ତ୍ତି କରିଦେଇଛ ଯୋଉ ସାରଟା, ସରି ସାର। ହଁ, ବର୍ଷା କମିଲେ ପକେଇବା ପାଇଁ ଯିବ।
ହଁ, ଏଇ ବର୍ଷା ଛାଡ଼ିଲେ ସିନା ଯିବି।
ସେଇଆ ତ, ପ୍ରବଳ ଏ ବାପରେ ଖରା ହେଇଗଲା, ପ୍ରବଳ ଜୋରେ ବର୍ଷା,
ସେଦିନ ବିଷ ଇଏ ଯୋଉ ବିଷ ମରା ଯୋଉ ଇଏ ଗଛ ମରା ଔଷଧ ମାରି ଦେଇଛନ୍ତି ମା। ବର୍ତ୍ତମାନ ତାକୁ ରିକଭରି କରିବା ପାଇଁ ଏଠି ଡ୍ରମ୍ରେ ଲୋଡ୍ କରୁଛନ୍ତି। ବର୍ତ୍ତମାନ କ'ଣ କରାଯିବ? ବର୍ତ୍ତମାନ ସେଟା ସ୍ପ୍ରେ କେମିତି କରିବ? ବର୍ଷା ତ ହେଉଛି, ମେସିନ୍ ଫେସିନ୍ ଆସିଲେ
ଦେଖିବା, ଯାହା କିଛି ଯଦି ବଞ୍ଚିଯାଏ। ଏଇ ଘଡ଼ଘଡ଼ି ମାଇଲା।
ଘଡ଼ଘଡ଼ି ମାଇଲାଣି।
ବଞ୍ଚିଲେ ଗଛ, ଆମେ ବଞ୍ଚିବା।
ମୁଁ ଯାହା ସବୁ ପ୍ଲାନ୍ କରିକି ଯାଇଥିଲି ସବୁ ବେକାର ହେଇଗଲା। ମାନେ ମୁଁ ଯେଉଁ କହୁନଥିଲି ନା, ମୁଁ ଏୟା ଚିଠି କରିକି ଯାଇଛି କିଣିବି, ସେଇ ଦୋକାନକୁ ଗଲି, ତାପରେ ଦୋକାନ ବାଲା ନଥିଲା, ସିଏ କୁଆଡ଼େ ପଳେଇଥିଲା, ଘଣ୍ଟେ 2 ଘଣ୍ଟା ପରେ ଆସିବ କହିଲା। ତାପରେ ମୁଁ ପଳେଇ ଆସିଲି। ଆଉ ଆମର ଯେଉଁ ଫ୍ଲାୱାର ନୁହଁ, ମୁଣ୍ଡରେ ଲଗାନ୍ତିନି ନା, ସେଇ ଫୁଲ କିଣିଥାନ୍ତି ସେଇଠି ନା, ସେଇଟା ଗାଡ଼ିରେ ସଜାଯାଏ, କିନ୍ତୁ ମୁଁ ମୁଣ୍ଡରେ ଲଗେଇଥାନ୍ତି। ଆଉ ବେକାର ହେଇଗଲା, ଆଉ କେଉଁଦିନ କିଣିନେବା। ତାହେଲେ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ।